ଆତ୍ମସମର୍ପଣ କଲା ଟପ୍ ମାଓନେତା କ୍ରିଷ୍ଣା ଓରଫ ଏମ୍ ଜଳନ୍ଧର ରେଡ୍ଡି। ଭିନିଲ କ୍ରିଷ୍ଣାଙ୍କ ଅପହରଣର ମୁଖ୍ୟ କାର୍ପଟଦାର ଥିଲା କ୍ରିଷ୍ଣା। ଜନ୍ତୁରାଇଠାରେ ଏକ କଲଭର୍ଟ ନିକଟରୁ ଗନ୍ ପଏଣ୍ଟରେ ଭିନିଲ କ୍ରିଷ୍ଣାଙ୍କ ଆଖିରେ କଳାପଟି ବାନ୍ଧି ତାଙ୍କୁ ଅପହରଣ କରିନେଇଥିଲା କ୍ରିଷ୍ଣା। ଆଉ ମୁକ୍ତି ସମୟରେ ଆୟୋଜିତ ପ୍ରଜା କୋର୍ଟରେ ମଧ୍ୟ ମୁଖ୍ୟ ଭୂମିକା ଲିଭାଇଥିଲା କ୍ରିଷ୍ଣା। ଏ ହେଉଛି ସେହି ସମୟର କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏକ୍ସକ୍ଲୁସିଭ୍ ଫୁଟେଜ୍। ସେହିପରି 2008 ବାଲିମେଳା ଜଳଭଣ୍ଡାର ସ୍ଥିତ ଆଲମପକା ଲଞ୍ଚ ଉପରେ ଆକ୍ରମଣ ଓ 38 ଗ୍ରେହାଉଣ୍ଡ ଯବାନଙ୍କ ହତ୍ୟା ମାମଲାରେ ମୁଖ୍ୟ ଭୂମିକା ତୁଲାଇଥିଲା ଏହି ମାଓନେତା। 2004 କୋରାପୁଟ ଅସ୍ତ୍ରାଗାର ଲୁଟ୍ ମାମଲାରେ ମଧ୍ୟ ସମ୍ପୃକ୍ତ ଥିବା ସହ ଆନ୍ଧ୍ରରେ ମଧ୍ୟ ବହୁ ବଡ଼ ହିଂସାକାଣ୍ଡ ଘଟାଇଥିବା ଅଭିଯୋଗ ରହିଛି। ତେବେ ମାଓ ନୀତି ଆଦର୍ଶରୁ ବିମୁଖ ହେବା ସହ ସ୍ୱାଭିମାନ ଅଞ୍ଚଳରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଗତକାଲି ଆନ୍ଧ୍ରପ୍ରଦେଶ ଅମରାବତୀଠାରେ ପୁଲିସ ଡିଜିପି ଙ୍କ ନିକଟରେ ଆତ୍ମସମର୍ପଣ କରିଛି କ୍ରିଷ୍ଣା। ତେଲେଙ୍ଗାନା ସିଦ୍ଧିପେଟ ନିବାସୀ କ୍ରିଷ୍ଣା ଗତ 1998 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିବା ବେଳେ ସେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ସହ ଏମ୍କେଭି ଡିଭିଜନର ସମ୍ପାଦକ ଭାବେ ସକ୍ରିୟ ଥିଲା। ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ବର୍ଷ ବର୍ଷ ଧରି ଅପରେଟ୍ କରୁଥିଲା କ୍ରିଷ୍ଣା। ତା ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା।